ଏଇଟା ଦେଖି ଆସ। ଦେଖ, ଏଇଟା ବିକବ କା ଧାନ? କିଏ ନେବା ଇ ଧାନ? ଜୁହାର, ଜୟ ମା ସମଲେଇ ସାଙ୍ଗମାନେ, ମୁଇଁ ହେଲି ଆପଣମାନଙ୍କ ଶୋଭା ବ୍ଲଗର। ଆଉ ଆଜକା ରାଜରାସ୍ତାରେ ଚାଷୀ ଆନ୍ଦୋଳନ କରୁଛନ୍। କାଁଜି ବେଲେ ଟୋକନ ଡେଟ୍ ଘୁସି ସାରିଲା ନା, ମାନେ ଟୋକନ ଡେଟ୍ ସରି ସାରିଲା ନା, ହେଲେ ତାଙ୍କର ଧାନ ନେଇ ଯିବାର ତାଲି। ଆଉ କହେସନ୍ ନା ଚାଷୀ ଜୀବନ ବଡ଼ା କଷ୍ଟ ଏ ବୋଲିକିନା। ମୁଇଁ ବି ଗୋଟେ ଚାଷୀ ଘରର ଟୁକେଲେ। ଆଉ ଅଲମୋଷ୍ଟ 85% ପାଖାପାଖି ଆମେ ସବୁ ଚାଷୀ ଉପରେ, ମାନେ ଚାଷ ଉପରେ ନିର୍ଭର କରୁଛୁଁ। ଆଜି ଧାନ ଯଦି ଗୋଟେ ଚାଷୀ ଏତେ କଷ୍ଟ ଅମଳ କରିବା ଆଉ ସେ ଧାନକେ ଯଦି ବିକି ନେଇ ପାରବା ବୋଲେ ଲାଭ କାଣା ଦେବା? ଧାନ କାଟଲା ପରେ ଯଦି ବିକି ନେଇ ପାରବାର, ବର୍ଷା ହେଲା ପରେ ସେ ଧାନ ଯଦି ମାନେ ଗଜା ହେଇଯାଉଛେ ବେଲେ କାଣା କରବା ଚାଷୀ? କାନ୍ଦବା କି ନି କୁହ? ଆଜକା ହେନ୍ତା ଏକା ଗୋଟେ ଆମର ଏଇନେ ଘଟଣା ଘଟିଛେ। ଆମର ଇନେ ବୋଲିକିରି ନାଇଁ, ସବୁଆଡ଼େ ଚାଷୀମାନଙ୍କର ମାନେ ସିଚୁଏସନ୍ ଇହାଦେ ଇଟା ଏକା ଅଛେ। ହେଥିର୍ଲାଗି ବୋଲିକିନା ଆମର ଇନ ଚାଷୀମାନେ ଆଜକା ପ୍ରୋଟେଷ୍ଟ କରୁଛନ୍। ଆସ ତାଙ୍କରନୁ ବୁଝମା ଯେ ମାନେ ମୂଳ ବିଷୟବସ୍ତୁଟା କାଣା ହେଇଛି। ଆସ। ଇନେ ଆକ୍ଚୁଆଲି ଇନେ ମଣ୍ଡି ଅଛେ, ଆଉ ଦେଖବ ଆସ କେତ୍କି ଲୋକ ଧାନ ପଡ଼ିଛେ। ଇନେ ଖାଲି ନାଇଁ ସେ ଆଉ ବି ଦୁଇ ତିନିଟା ମଣ୍ଡି ଅଛେ, ସେନା ସବୁ ଖାଲି ଧାନ ପଡ଼ିଛେ। ଇନା ଦେଖ ନା ଆଜ୍ଞା, ଦେଖ ସବୁଆଡ଼େ ଖାଲି ଧାନ ପଡ଼ିଛେ। ଯେନ୍ ଚାଷୀ ମାନେ ଡାବି ପାରଲା ଠିକ୍ ଅଛେ, ଧାନରେ ପାଲ ମାନେ ଡାବା ହେଇଛେ। କାଁଜେ ବୋଲେ କେତେବେଲେ ବର୍ଷା ଆସୁଛେ କିଛି ଠିକ୍ ଠିକଣା ନାଇଁ ନା, କାଳ ବୈଶାଖୀ ଯେତେବେଲେ ବି ପଲେଇ ଆସୁଛେ, ତାର ସାଙ୍ଗେ ପବନ ଦୁକା ପାଲ ବି ନି ରହିବାର। ଯେତ୍କି ବେଲେ ବେଶୀ ପବନ କରୁଛେ ସେଟା ବି ଉଡ଼େଇ ନଉଛେ। ଲାଷ୍ଟକେ କାଣା ହଉଛେ, ଧାନ ତଲେ ରହିକି ଗଜା ହେଇଯାଉଛେ। ମାନେ ଚାଷୀ ଲାଭ କାଣା ଦେଲା? ହେ ଯେନ୍ 3 ମାସ 4 ମାସ ମେହନତ କଲା, ତାର ଧାନ ଯଦି କୁହି ଗଲା ସେ ମଣ୍ଡିରେ ବୋଇଲେ ସେ ଚାଷୀ କାଁଥିର୍ ଲାଗି ଚାଷ କରବା? ତାର ଇନକମ୍ ସୋର୍ସ ଆର୍ କାଣା ରହିଲା ଯେ ସେ ଜିନ୍ଦା ରହବା କୁହନ୍? ହେଥିର୍ ଲାଗି ଚାଷୀ ଲୋକ ଯେ ଫାଶୀ ବୋଲସନ୍। ଚାଷୀର ଜୀବନ କେବେ ଶାନ୍ତି ନାଇଁ। କହିଦେସନ୍ ଖାଲି ଜୟ ଯବାନ ଜୟ କିଷାନ ବୋଲିକିନା, ହେଲେ ଚାଷୀକୁ ଉପଯୁକ୍ତ ସମ୍ମାନ ନାଇଁ ମିଲବାର କି ତାର ଅଧିକାର ବି ନାଇଁ ମିଲବାର। ଦେଖ, ଏଇଟା ବିକବ କା ଧାନ? କିଏ ନେବା ଇ ଧାନ? ଏନ୍ତା ପଡ଼ି ପଡ଼ି ଯଦି ଗଜା ହେବା ବୋଲେ କିଏ ନେବା? ଚାଷୀ ଧାନର କରବା କାଣା? ଫେର୍ କା ଯାଇକରି ତାର ଦୁଲିନେ ବୁନବା ଆଜ୍ଞା? ହେଁ? ଇଟା ଦେଖ, ହେ, ଆସ, ଇଆଡ଼େ ଆସ। ଇଆଡ଼େ ଆସ। ବସ୍ତା ଭିତରୁ ଥାଇକିରି ଯଦି ଏତେ ଡେଙ୍ଗ ଗଜା ହେଲା ନା, ଏ ଦେଖ, ମୁଇଁ ଭଲସେ ଦେଖେଇ ଦଉଛେଁ। ହେ ଦେଖ, ବସ୍ତା ଭିତରୁ ଦେଖ କେତ୍କି ଡେଙ୍ଗ ଗଜା ହେଇ ସାରଲା ନା। ଇ ଧାନକେ କିଏ ନେବା ଏବେ? ହେ ଦେଖ, ଇଟା ଖାଲି ଗୁଟେ ବସ୍ତା ବୋଲିକିରି ନାଇଁ ହେ। ହେ ଦେଖ, ତଲର ଯେତ୍କି ବି ବସ୍ତା ନାଇଁ ସବୁ ଗଜା ହେଇଯାଇଛେ ପୁରା। ଅଲମୋଷ୍ଟ ତଲର ଯେତ୍କି ବି ଇଟା ଅଛି ଗଜା ହେଇଯାଇଛେ ବର୍ଷାର ଲାଗି ବୋଲିକିନା। ଯଦି ଏନ୍ତା ଏକା ପଡ଼ି ପଡ଼ି ଗଜା ହେବା ବୋଲେ କାଣା କରମୁ ଆମେ? ମୁଇଁ ବି ଚାଷୀ ଘର ଟୁକେଲେ, ମତେ ବି ବାଧୁଛେ। ଆଉ ଇ କଥା ଖାଲି ଆମର ଏତ୍କି, ଏବେ ଯେତ୍କି ଲୋକ୍ ଥିନୁ ହେତ୍କିର ନାଇଁ ସେ, ଯେତ୍କି ହଜାର ହଜାର, ଯେତେ ଲାଖ ଲାଖ ଚାଷୀ ଅଛନ୍ ତାକର କଥା ଏ। ମାନେ ଏତ୍କି ଦିନ ହେଲା ସେ ଟୋକନ ପଲେଇ ଯାଉଛେ, ଧାନ ନାଇଁ ଯାଇ ପାରୁଛେ। ଇ ମଣ୍ଡି ତ ଛାଡ଼, ଚାଲ ଆଉ ଗୋଟେ ମଣ୍ଡିର ବି ଦେଖାମି, ଚଲ। ଏଇଟା ହଉଛେ ଆର୍ ଗୋଟେ ମଣ୍ଡିର ସିନ୍। ଏଇଟା ଗୋଟେ ମଣ୍ଡି, ଆଉ ଗୋଟେ କଢ଼େଲରେ ମଣ୍ଡି ଅଛେ। ଆଉ ସେ କଢ଼େଲର ମଣ୍ଡିରେ ବି ସେମ୍ ହାଲତ, ମାନେ ଯେତ୍କି ବି ଧାନ ଅଛେ ନିକେ ହେନା ଷ୍ଟକ୍ ରହିଯାଇଛେ, ଲାଇକ୍ ଇତାର ଭଲିଆ। ଏଇଟା ସିମେଣ୍ଟ କରା ହେଇଛେ ବୋଲିକିନା ଟିକେ ରକ୍ଷା ମିଲିଛେ ଏଇ ଜାଗାଟା ବୋଲ ତ। ବାକି ହେ ତଲଟା ମାନେ କେତେବେଲେ କୁହି କୁହା ବି ଯାଇଥିବା।
ଆପଣଙ୍କ ଗାଡ଼ି ବି ଏକ୍ସଟ୍ରା ଆସୁଛି। ଆଜି ଆପଣଙ୍କୁ ତିନିଟା ଗାଡ଼ି ଅଲରେଡ଼ି ଠିଆ ହେଇଛି, ଆଉ ଗୋଟେ ଗାଡ଼ି ଅନ୍ the we ଅଛି।
ଆଜ୍ଞା।
ତାପରେ ଆପଣଙ୍କର ରାତି ସୁଦ୍ଧା ଆଉ
ଆପଣ କହିଲେ ଯେ ଗାଡ଼ି ଆସିଯିବା, 10ଟା ଗାଡ଼ି ବି ପଠେଇଦେବା ଆଜି, ରିକ୍ୱେଷ୍ଟ କରିକିନା ମିଲରକେ, ବୁଝିଲେ କି ନା? କିନ୍ତୁ ସେ ଗାଡ଼ିଟା କେତେ ପ୍ୟାକେଟ୍ ଯିବାର କାପାସିଟିର ଆସିଛନ୍, ଆପଣ ଚେକ୍ କରୁଛନ୍ କାଁ?
ଆସନ୍ ଆଜ୍ଞାକେ ବୁଝମା କି ଆଜିର ଆଲୋଚନା ଚକ୍ରଟା କାଣା ଆଉ କାଁଥି ଲାଗି ପ୍ରୋଟେଷ୍ଟ ହେଇଥିଲା। ଇଏ ପ୍ରୋଟେଷ୍ଟଟା କାଁଥି ଲାଗି ହେଇଥିଲା?
ପ୍ରୋଟେଷ୍ଟ ହେଇଥିଲା ବୋଲେ ମେ 20 ତାରିଖରୁ ଆମର ମଣ୍ଡି ଆରମ୍ଭ ହେଲା, ଅଏଁଲାପାଲି ଆଉ ବମକର ଦଳ ମିଳିତ। ମେ 20 ତାରିଖରୁ ଆରମ୍ଭ ହେଲା, ଆଜି ଜୁନ 11 ହେଇଗଲା, ମାତ୍ର ପ୍ରଶାସନ ମୋଟେ ସହଯୋଗ ନାଇଁ କଲା। 45,000 କୁଇଣ୍ଟାଲ ପାଖାପାଖି ଧାନ ଅଛି ଆମର ଦୁଇଟା ମଣ୍ଡିରେ।
ଆଜ୍ଞା।
ତ ଏମାନେ ଦିନକେ 100-150 କୁଇଣ୍ଟାଲ ଖାଲି ନେଲେ। ଜୋର ଦ୍ୱାରା ଚାଷୀ ବହୁତ ଅସନ୍ତୋଷ ହେଲା। ତାପରେ ବର୍ଷା ହେଇଗଲା, ସବୁ ଧାନ କୁହି ଗଲା ନା, ଭିଜି ଗଲା ନା, ସବୁ ଗଲା। ସେଥିପାଇଁ ଆମେ ରାସ୍ତା ରୋକ କରିଥିଲୁ।
ଏବେ ଯେନ୍ ମ୍ୟାଡମଟା ଆସିଲେ, ସେମାନେ କାଣା କହିକିନା ଗଲେ?
ସେମାନେ ଏବେ କହୁଛନ୍ ଯେ ଦିନକେ ଆଠଟା ଟ୍ରକ୍, ବମକକେ ଚାରିଟା ଟ୍ରକ୍ ଆର ସାଦଙ୍ଗା ଅଏଁଲାପାଲି ମଣ୍ଡିକେ ଚାରିଟା ଟ୍ରକ୍ 10 ଟକିଆ ଦେମୁ।
ସଲ୍ୟୁସନ କାଣା ଦେଲେ, ସେ ଜିନିଷଟାକେ ଆପଣ ଟିକେ କହିବେ।
ହଁ, ତହସିଲଦାର ସାର୍ ଆସିଥିଲେ, ଏମଆଇ ସାର୍ ଆସିଥିଲେ, ଆଉ ଏଆର ସାର୍। କାଳ ବୈଶାଖୀ ବର୍ଷା 8 ତାରିଖ ହେଲା, ଯଦି ଧାନ ଗଦା ହଉଛେ, ଆମେ ମଣ୍ଡିର ଧାନ ଦେବୁ ବୋଲି ଆମେ ଅନୁରୋଧ କଲୁ। ତହସିଲଦାର ସାର୍ କହିଲେ ବମକକେ ଚାରିଟା ଗାଡ଼ି ଦେବୁ ଏବଂ ଅଏଁଲାପାଲି ମଣ୍ଡିକେ ଚାରିଟା ଗାଡ଼ି ଦିଆଯିବା।
ଯଦି ରବି ଚାଷର ଧାନ ମାନେ ନି ବିକା ହେବାର ତାଲି ବୋଇଲେ ଗୁଟେ ଚାଷୀ ଖରିଫ ଚାଷର ଲାଗି ତିଆରିଟା କେନ୍ତା କରବା ଭାଇ? ଚାଷୀ ଲୋକ ତ ତୁମେ ଜାନିଛ, ଧାନ ବିକଲେ ଏକା ପଇସା ଦୁଇଟା ପାଏବା, ସେ ପଇସାକେ ନେଇକରି ଫେର୍ ଖାଇ ଚାଷ କରବା। ୟା ତ ରିଏଲିଟି, ଗୁଟେ ଚାଷୀର ରିଏଲିଟି ଇଟା ଏ କି ସେ ନିଜର ସୁନା ମାନେ ବି ବନ୍ଧା କରବା ଆର୍ ଚାଷ କରବା, ହେଲା। ତ ଇହାଦେ ତକ୍ ଯଦି ଧାନ ନି ବିକା ହେବା ତାଲି ବୋଇଲେ ସେ ଖରିଫ ଚାଷର ତିଆରିଟା କେନ୍ ଆଡୁ କରବା ଭାଇ? କହିଦେସନ୍ ସେ ଚାଷୀ ସବକର ପେଟ ଭରସି, ହେଲେ ଇନ ରହି ରହି ଚାଷୀର ଜୀବନ କାନ୍ଦୁଛେ, ସେଟା କିଏ ନାଇଁ ଜାନି।
ଆଉ ଆଜି ଖାଲି ଗୋଟେ ରିଜନ ଲାଗି ବୋଲିକିନା ସବୁ ଚାଷୀମାନେ ସକାଳୁ ଯାଇକିନା ରାସ୍ତାରେ ବସିକିରି ଆନ୍ଦୋଳନ କରୁଥିଲେ। ହଁ, ଗାଡ଼ି ମାନେ ସବୁ ଛେକା ହେଇଥିଲା, ବଡ଼ ବଡ଼ ଗାଡ଼ି ମାନଙ୍କୁ ମାନେ ରାସ୍ତା ପାର ହେବା ବୋଲେ କ୍ରସ୍ କରବା ଲାଗି ନିଆଯାଏ, ଛେକା ମାନେ ଛେକି ଦେଇଥିଲେ। ତ ଇନେ ଖାଲି ମୁଇଁ ଗୋଟେ ଜିନିଷ କବାର୍ ଲାଗି ଚାହୁଁଛେ, ଇ ଭିଡ଼ିଓକେ ଆପଣମାନେ ଲାଇକ୍ ନି କରନ୍, ଦରକାର ନେଇ, କିଛି ଦରକାର ନେଇ, ଖାଲି ଭିଡ଼ିଓକେ ସେୟାର କରନ୍ କି ଇ ଭିଡ଼ିଓଟା ଲୋକମାନଙ୍କର ପାଖକୁ ପହଞ୍ଚି ପାରୁ। ମୁଇଁ କେନ୍ସି ମିଡ଼ିଆ ନେଇ ସେ, ଆପଣମାନେ ଗୋଟେ ସ୍ଥାନ ଦେଇଛନ୍ ମତେ ଯେ ମୁଇଁ ଆରାମସେ ଇଜିଲି ଗଣମାଧ୍ୟମ ସାହାଯ୍ୟରେ ସବୁ ନ୍ୟୁଜ୍କେ ଆପଣମାନଙ୍କର ପାଖକେ ପହଞ୍ଚେଇ ପାରୁଛେଁ। ଆଉ ଆଜି ଷ୍ଟୋରି, ଆଜି ଯେନ୍ ମାନେ ପ୍ରୋଟେଷ୍ଟଟା ହେଲା, ଆଜି କିଛି ଆମକୁ ଇଟା ନେଇ, ଖାଲି ହେତ୍କି ଯେ ଚାଷୀକେ ତାର ସମ୍ମାନ ମିଲୁ ଆଉ ଉପଯୁକ୍ତ ଅଧିକାର ମିଲୁ, ବାସ୍। ଧନ୍ୟବାଦ।